ବନ୍ଧମୁଣ୍ଡାଠାରେ ଯମୁନା ସ୍ନାନ ଅନୁଷ୍ଠିତ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡାଠାରେ ଅଞ୍ଚଳର 14 ଦିଅଁମାନଙ୍କୁ ନେଇ ପବିତ୍ର ଦୋଳପୂର୍ଣ୍ଣିମା ହୋଲି ରାତିରେ ପ୍ରଭୁଙ୍କ ପବିତ୍ର ଯମୁନା ସ୍ନାନ ଅନୁଷ୍ଠିତ ହୋଇଛି। ବନ୍ଧମୁଣ୍ଡାର ଏହି ଯମୁନା ସ୍ନାନ ମେଲଣରେ ଅଞ୍ଚଳର ବିଭିନ୍ନ ଗ୍ରାମର ଦଳଦିଅଁମାନେ ପାହାନ୍ତି ପ୍ରହରରୁ ଧାଡ଼ିରେ ପଟୁଆର ଓ ରୋଷଣୀ ଶୋଭାଯାତ୍ରାରେ ଭକ୍ତମାନେ ଠାକୁରଙ୍କୁ ନଦୀରେ ଯମୁନା ସ୍ନାନ କରାଇ ମେଲଣ ମଣ୍ଡପରେ ବସାଇଥିଲେ। ଏହି ଯମୁନା ସ୍ନାନ ମେଲଣରେ ଜ୍ୟେଷ୍ଠ ଦିଅଁ ଭାବେ କରୁଆ ଦିଅଁ ବସିଥାନ୍ତି। ତାପରେ ଅନ୍ୟ 13 ଦିଅଁମାନେ ବସି ବାର ପ୍ରଥା ରାଜା ରାଜୁଡ଼ା ଅମଳରୁ ରହିଆସିଅଛି। ବନ୍ଧମୁଣ୍ଡାର ଏହି ଯମୁନା ସ୍ନାନ ମେଲଣ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇଆସୁଛି। ଏଥିରେ ନାଉଗାଁ ଅଞ୍ଚଳ ବିଭିନ୍ନ ଦୂର ଦୂରାନ୍ତର ଭକ୍ତମାନେ ପ୍ରଭୁଙ୍କୁ ଦେଖିବା ପାଇଁ ସୁଅ ଛୁଟୁଛି।
ପ୍ରଥମତଃ ହୋଲି ଆଉ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସ୍ମାଇଲ୍ ଗୋଲ୍ଡ ପରିବାର ତରଫରୁ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ଅଧିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏଇଟା ହେଉଛି ଆମର ଗୋଟେ ଯମୁନା ସ୍ନାନ ଦୋଳମେଳନ, ଯାହାକି ଏଇଟା ଦୀର୍ଘ କେଉଁ କେତେ ବର୍ଷରୁ ହେଇଛି କେହି ବି କହିପାରିବେନି। ଶହ ଶହ ବର୍ଷ ପୂର୍ବରୁ ଏଇଟା ଗୋଟେ ପରମ୍ପରା ଆମର ରହିଆସିଛି। ଏଇଟା ଆମର 14 ଦୋଳ ଏଠି ମେଳନ ହୁଏ, 14 ପଞ୍ଚାୟତର ଲୋକ ଆସନ୍ତି, ଏଇଟାକୁ ଦୋଳକୁ ସୁଚାରୁ ରୂପେ ମେଳନ କରନ୍ତି, ଯାହାକି ଏଠି ଶାନ୍ତି ଶୃଙ୍ଖଳା ଆଉ ଭାଇଚାରା ସହିତ ଏଇଟା ଗୋଟେ ପର୍ବ ଆମର ଏଠି ପାଳନ କରାଯାଏ।
ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ନିମନ୍ତେ ଭକ୍ତ ଦର୍ଶନର ଲାଭ ଉଠାଇ ନଥିବା ବେଳେ ଏବର୍ଷ କୋଭିଡ କଟକଣା କୋହଳ ନିମନ୍ତେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ଅକ୍ଷୟ କୁମାର ବିଶ୍ୱାଳ, ପ୍ରାୟ ଅଚ୍ୟୁତ କେମିକାଲ, ଅଙ୍କିତା ଫିନାଇଲ ଓନର।
ଏଇ ଯେଉଁ ବନ୍ଧମୁଣ୍ଡାରେ ଯେଉଁ ଯମୁନା ସ୍ନାନ ମେଳନ କରାଯାଉଛି, ଆ ଉପରେ କ'ଣ ଆପଣ କହିବେ?
କେବେ ହେଇଥିଲା, କିଏ କରିଥିଲେ, ସେ ମୋତେ ବାପାମାନେ କହିପାରୁନାହାନ୍ତି କି ତା ପୂର୍ବ ବାପାଙ୍କ ବାପା ବି କହିପାରୁନାହାନ୍ତି କେଉଁ ଦିନ ହେଇଥିଲା, କେବେ କରିଥିଲା, କିଏ କରିଥିଲେ।
ଏଇ କାର୍ଯ୍ୟକ୍ରମକୁ କେତେ ଖଣ୍ଡି ଗାଁ ଲୋକଙ୍କର?
14 ଦୋଳ ଆସନ୍ତି, 10ଟି ପଞ୍ଚାୟତରୁ ଏଠି ଲୋକ ଆସନ୍ତି। ଏମିତିକି ପଥରପକା, କାକଟପୁର ବ୍ଲକର ପଥରପକା ଦୋଳ ବି ଏଠିକି ଠାକୁର ଆସନ୍ତି।
ନାଉଗାଁରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।